ଆଜି ଥିଲା ଦୋଳ ପୂର୍ଣ୍ଣିମା, କ୍ରିଷ୍ଣାର ଏକ୍ଜାମ୍ ସରିଯାଇଛି, ତା ବାବାଙ୍କର ବି ଆଜି ଛୁଟି ଥିଲା, ସେଥିପାଇଁ ଆମେ ଆଜି ବାହାରିଛୁ ଯିବୁ ବୋଲି ପାର୍କ। ତ ଆମେ ଚାଲିଲୁ ଏବେ ଫରେଷ୍ଟ ପାର୍କ। ପହଞ୍ଚୁ ପହଞ୍ଚୁ ପାର୍କରେ କ୍ରିଷ୍ଣା ମାପିଦେଲା ତାର ଓଜନ। ଓଜନ ଦେଖିକି କହିଲା, ମାମା ମୁଁ 2 କିଲୋ କମିଯାଇଛି। ତାପରେ କ୍ରିଷ୍ଣା ପଳେଇ ଆସିଲା ଏଠି ଖେଳିବା ପାଇଁ, ତା ବାବା ଗଲେ ଚାଲିବା ପାଇଁ, ଆଉ ମୁଁ ଏଠି ବସି କ୍ରିଷ୍ଣାକୁ ଜଗିଛି। ତ ଏଠି ବସି ଜଗୁ ଜଗୁ ମୋର ଏଡ଼ିଟିଂ କାମ ବି କିଛି ହେଇଯିବ। ସେଇ ଭିତରେ କ୍ରିଷ୍ଣା ଏଠି ଦେଖନ୍ତୁ କ'ଣ କ'ଣ ସବୁ ଖେଳୁଛି। ଏଠି ଟିକେ ସେ ଦୋଳି ଖେଳି ପକେଇଲାଣି। ଦୋଳି ଟିକେ ଖେଳିବାକୁ ସେ ବେଶୀ ଭଲ ପାଏ, କିନ୍ତୁ ସବୁବେଳେ ଭିଡ଼ ଥାଏ। ଆଜି କିନ୍ତୁ ଫାଙ୍କା ଅଛି। ଆରେ ଆରେ, ଇଏ କିଏ? ମାଙ୍କଡ଼ ବି ଆସିକି ଏଠି ଖେଳିଲାଣି ନା କ'ଣ? ଦେଖନ୍ତୁ ଦେଖନ୍ତୁ, ଭଲ କି ଦେଖନ୍ତୁ, ମାଙ୍କଡ଼ ବି ଚାଲି ଆସିଛି ଏଠି ଖେଳିବା ପାଇଁ। ନାଇଁ ନାଇଁ, ଆକ୍ଚୁଆଲି କୁକୁର ତାକୁ ଜଗିଛି, କୁକୁର ସାଙ୍ଗରେ ତାର ଝଗଡ଼ା ଲାଗିଛି। ଏବେ ଦୁଇ ଜଣଙ୍କର ଝଗଡ଼ା ଜୋରସୋର ଚାଲିଲାଣି, କିନ୍ତୁ କ୍ରିଷ୍ଣା ତାକୁ ଖାତିର ନ କରି ଆସିଲାଣି ଏଠି ଖେଳିବା ପାଇଁ। ଦେଖନ୍ତୁ, ସେ ତାର ଖେଳରେ ମାତିଗଲାଣି। ମଙ୍କିକୁ ଦେଖି କ୍ରିଷ୍ଣା ଟିକେ ଇନ୍ସପାୟାର ହେଇଗଲା, ସେଥିପାଇଁ ଚାଲି ଆସିଲା ଏଠି ମଙ୍କି ବାରରେ ଟିକେ ଝୁଲିବା ପାଇଁ। ହେଲେ ସେ ମଙ୍କି ଭଳିଆ ଝୁଲି ପାରୁନାହିଁ, ବହୁତ ଚେଷ୍ଟା କଲା, ପାରିଲାନି। ତାଠାରୁ ଛୋଟ ଛୋଟ ପିଲା ଗୁଡ଼ା କରିଦେଉଛନ୍ତି, ସେ ପାରିଲାନି, ତେଣୁ ତାକୁ ଟିକେ ଲାଜ ଲାଗିଲା। ସେ ଚାଲି ଆସିଲା ଏଠି ଏକ୍ସରସାଇଜ କରିକି ନିଜକୁ ଟିକେ ଫିଟ୍ କରିବ, ତାପରେ ଯାଇକି ଆଉ ଥରେ ଟ୍ରାଏ କରିବ। କ୍ରିଷ୍ଣାର ବାବା ବି ଏଠି ଚାଲିକି ଆସିକି ତାଙ୍କର ଏକ୍ସରସାଇଜ ଆରମ୍ଭ କରିଦେଇଛନ୍ତି। ବହୁତ ପରିଶ୍ରମ ବାପ ଝିଅ କରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ। ମୁଁ ହିଁ ଏକଲା ଏଠି ୟୁଟ୍ୟୁବର ସାଜିଛି, କେବଳ ମୋବାଇଲ ଧରିକି ଭିଡ଼ିଓ ସୁଟ୍ କରୁଛି। ବାପ ଝିଅଙ୍କ ଭିତରେ ଏଠି କମ୍ପିଟିସନ୍ ଚାଲିଛି ଏବେ, କିଏ କେତେ ସମୟ ଝୁଲିକି ରହିପାରୁଛି। କ୍ରିଷ୍ଣାକୁ ଦେଖୁଥିବେ, ସେ ବଢ଼ିଆ ସେ ଏପଟ ସେପଟ ହେଇକି ସେଠି ଘୁରିଲାଣି। ଯେତେ ଯାହା ହେଲେ ବି ହାର ମାନିବା ଝିଅ ନୁହେଁ ସେ। ବାପ ଝିଅଙ୍କର ଏକ୍ସରସାଇଜ ଦେଖି ଦେଖି ମୁଁ ବି ଆଉ ରହିପାରିଲିନି। ଏବେ ମୁଁ ବି ପଳେଇ ଆସିଛି ଟିକେ ଏକ୍ସରସାଇଜ କରିକି ନିଜକୁ ଫିଟ୍ ରଖିବି, ନହେଲେ ଘରକୁ ଗଲେ ତା ବାବା ନିଶ୍ଚିତ ମୋତେ କହିବେ, ପାର୍କ ଯାଇଥିଲ, ଖାଲି ବସି ବସି ପଳେଇ ଆସିଲ, କିଛି ଟିକେ କଲନି। ସେଥିପାଇଁ ମୁଁ ପଳେଇ ଆସିଛି ଗାଳିରୁ ଟିକେ ବଞ୍ଚିଯିବା ପାଇଁ। ଏବେ ଦେଖନ୍ତୁ ଆମ ଦୁଇ ଜଣଙ୍କର ସ୍ପିଡ଼ କେତେ ବଢ଼ିଗଲାଣି, କିଏ କେତେ ସ୍ପିଡ଼ରେ କରିପାରୁଛି। ନାଇଁ, ମଜା କଲି, ମୁଁ ସ୍ପିଡ଼ ବଢ଼େଇ ଦେଇଛି ଭିଡ଼ିଓରେ। ତାପରେ ଏଠି କ୍ରିଷ୍ଣାର ମୋର ବି କମ୍ପିଟିସନ୍ ଚାଲିଲା, କିଏ କେତେ ସମୟ ଏଠି ଝୁଲି ପାରୁଛି। ଏ କମ୍ପିଟିସନ୍ରେ କ୍ରିଷ୍ଣା ହିଁ ଜିତିବ ମୁଁ ଜାଣିଛି, କିନ୍ତୁ ମୁଁ ଆସିଛି ଏଠି ଟିକେ ତା ସହିତ ସାଥ ଦେବା ପାଇଁ। ସେ ମୋତେ ଟାଣି ଟାଣି ଆଣିଛି। ଏକ୍ସରସାଇଜ କରି କରି ବାପ ମା ଝିଅ ସବୁ ଥକିଗଲୁ। ଏବେ ପଳେଇ ଆସିଲୁ ଆମେ ଟିକେ ଲସି ପିଇକି ଯିବୁ ଘରକୁ। ଗରମ ଦିନ ଆସିଲାଣି, ଆଉ ଥଣ୍ଡା ଥଣ୍ଡା ଲସି ଟିକେ ନ ପିଇଲେ ଭଲ ଲାଗେନି। ତ ଆମେ ପଳେଇ ଆସିଛୁ ଏଠି ରାସ୍ତାରେ ନୂଆ ଖୋଲିଛି ଗୋଟେ ଲସି ଷ୍ଟଲ୍, ତ ସେଠି ବଢ଼ିଆ ଲସି ଏବେ ଆମକୁ ମିଳିଯାଇଛି। ତ ଆମେ ପିଉଛୁ ଏବେ ଲସି। ଭିଡ଼ିଓ ଲାଷ୍ଟରେ ଆପଣ ଦିଅନ୍ତୁ ଟିକେ ହସି। ରହୁଛି, ବାଏ ବାଏ।